ଗୋଟିଏ ସହରରୁ ଅନ୍ୟ ସହରକୁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଖୁବ୍ କମ୍ ସମୟ ଭିତରେ ବିମାନ ଯାତ୍ରା କରି ଆମେ ପହଞ୍ଚି ପାରୁଛୁ। ଆଉ ଏହି ବିମାନ ଯାତ୍ରା କରିବା ପୂର୍ବରୁ ଯେଉଁ ଲଗେଜ୍ ବା ବ୍ୟାଗ୍ ଆପଣମାନେ ନେଇଯାଆନ୍ତି, ତାକୁ ବିମାନ ବନ୍ଦରରେ ଯାଞ୍ଚ କରାଯାଇଥାଏ, ଓଜନ କରାଯାଇଥାଏ। ଆଉ ନିୟମ ଅନୁସାରେ ଓଜନରୁ ଯଦି ଆପଣଙ୍କ ବ୍ୟାଗ୍ ଅଧିକ ରହିଛି, ତାହେଲେ ଆପଣଙ୍କୁ ସେଥିପାଇଁ ଅଲଗା ଟଙ୍କା ମଧ୍ୟ ପଇଠ କରିବାକୁ ପଡ଼େ। କିନ୍ତୁ ଏଭଳି ଏକ ନିର୍ଦ୍ଦେଶନାମା ଏବେ ଜାରି ହୋଇଛି, ଯାହା ଶୁଣିଲେ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି। ଏବେ କେବଳ ଲଗେଜ୍ ନୁହଁ, ଯେଉଁ ବିମାନ ଯାତ୍ରୀ ରହିଥିବେ ସେମାନଙ୍କର ମଧ୍ୟ ଓଜନ ମପାଯିବ। ଅର୍ଥାତ୍ ବିମାନରେ ଚଢ଼ିବା ପୂର୍ବରୁ ବିମାନ ଯାତ୍ରୀଙ୍କର ଓଜନକୁ ମପାଯିବ। ତେବେ ଏଭଳି କାହିଁକି ନିଷ୍ପତ୍ତି ନିଆଯାଇଛି, ଜାଣିବା ଏହି ଭିଡିଓରେ। ଦକ୍ଷିଣ କୋରିଆର ବୃହତ୍ତମ ବିମାନ କମ୍ପାନୀ କୋରିଆ ଏୟାରଲାଇନ୍ କହିଛି ଯେ ବିମାନରେ ଯିବା ପୂର୍ବରୁ ଯାତ୍ରୀଙ୍କର ଏଣିକି ଓଜନ ମପାଯିବ। କୋରିଆ ଏୟାରଲାଇନ୍ସ କହିଛି ଯେ ବିମାନ ସୁରକ୍ଷା ପାଇଁ ଯାତ୍ରୀଙ୍କର ହାରାହାରି ଓଜନ ଏବଂ ସେମାନଙ୍କ ସହିତ ଆସୁଥିବା ବ୍ୟାଗ୍କୁ ଓଜନ କରାଯିବ। ଜୁନ୍ ମାସରେ ନ୍ୟୁଜିଲାଣ୍ଡରେ ଏୟାର ନ୍ୟୁଜିଲାଣ୍ଡ ଦେଇ ଯାତ୍ରା କରୁଥିବା 10,000ରୁ ଅଧିକ ଯାତ୍ରୀଙ୍କୁ ମଧ୍ୟ ବିମାନ ପୂର୍ବରୁ ଓଜନ କରିବାକୁ ପଡ଼ିବ। ତେବେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି? ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ରାଜଧାନୀ ସିଓଲର ଦୁଇଟି ବୃହତ୍ ବିମାନ ବନ୍ଦରରୁ ଉଡ଼ୁଥିବା ଯାତ୍ରୀମାନଙ୍କୁ ସେଠାରେ ରଖାଯାଇଥିବା ଡିଜିଟାଲ ସ୍କେଲରେ ଓଜନ ସେମାନଙ୍କର ରେକର୍ଡ କରାଯିବ। ବିମାନ ଅପରେସନର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହିଛନ୍ତି। ଦକ୍ଷିଣ କୋରିଆର ଭୂମି, ଭିତ୍ତିଭୂମି ଏବଂ ପରିବହନ ମନ୍ତ୍ରାଳୟ ସମସ୍ତ କୋରିଆ ଏୟାରଲାଇନ୍ସକୁ ସେମାନଙ୍କର ବିମାନ ଓଜନ ଏବଂ ସନ୍ତୁଳନ ପରିଚାଳନା ମାନକ ଅଦ୍ୟତନ କରିବାକୁ କହିଛି। ବିମାନ ଚଳାଚଳ ପାଇଁ ଏହା ଆବଶ୍ୟକ ବୋଲି କହିଛି ମନ୍ତ୍ରାଳୟ। କୋରିଆନ ଏୟାର ନୂତନ ନିୟମ ମାନିଥାଏ ଏବଂ ନିରାପତ୍ତା ପାଇଁ ପ୍ରତିବଦ୍ଧ ଅଟେ। ବିମାନ ସେବା ବିଶ୍ୱାସ କରେ ଯେ ଯାତ୍ରୀଙ୍କ ସୁରକ୍ଷା ଏହାର ସବୁଠାରୁ ବଡ଼ ପ୍ରାଥମିକତା ଅଟେ। ଏହି ନୂତନ ନିୟମ ଅଗଷ୍ଟ 28ରୁ ଜିମ୍ପୋ ବିମାନ ବନ୍ଦରରେ ଲାଗୁ ହୋଇଥିବା ବେଳେ ଇଞ୍ଚନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେପ୍ଟେମ୍ବର 8ରୁ କାର୍ଯ୍ୟକାରୀ ହେବ। ସରକାରଙ୍କ ଏହି ନୂତନ ନିଷ୍ପତ୍ତିକୁ ନେଇ ଲୋକମାନେ ବି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ ସେମାନଙ୍କ କହିବା କଥା ଯେ ସେମାନଙ୍କର ଗୋପନୀୟତା ପ୍ରତି ବିପଦ ଦେଖାଦେଇଛି। ଲୋକମାନେ କୁହନ୍ତି ଯେ ସମସ୍ତଙ୍କ ମଧ୍ୟରେ ଏହି ଉପାୟରେ ସେମାନଙ୍କର ଓଜନ ମପାଯିବା ଠିକ୍ ନୁହେଁ। ସେପଟେ ଯାତ୍ରୀମାନଙ୍କର ଓଜନ ହେବାର ଗୋପନୀୟତା ଉପରେ ଏହା ସମ୍ପୂର୍ଣ୍ଣ ଯତ୍ନ ନେବ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଯାତ୍ରୀଙ୍କ ଓଜନ ମାଧ୍ୟମରେ ମିଳିଥିବା ତଥ୍ୟକୁ ସର୍ଭେ ପାଇଁ ବ୍ୟବହାର କରାଯିବ ବୋଲି କୁହାଯାଇଛି। ଏହାର ଆଦୌ ଅର୍ଥ ନୁହେଁ ଯେ ଯେଉଁ ଯାତ୍ରୀଙ୍କର ଓଜନ ଅଧିକ ହେବ, ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ କେବଳ ଲଗେଜର ଓଜନ ମପାଯାଉଥିବା ବେଳେ ଏବେ ଯାତ୍ରୀମାନଙ୍କର ଓଜନ ମପାଯିବାକୁ ନେଇ ଏହି ଖବର ସାମ୍ନାକୁ ଆସିବା ପରେ ସମଗ୍ର ଇଣ୍ଟରନେଟ୍ରେ ଆଉ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଆଲୋଚନା ଆଉ ସମାଲୋଚନା ବି କରାଯାଉଛି।